ଜୟ ଜଗନ୍ନାଥ। ମୁଁ ଶିକ୍ଷକ ଲକ୍ଷ୍ମୀନାରାୟଣ ମହାନ୍ତ ବିଦ୍ୟାଶା କ୍ଲାସେସ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓରେ ଉତ୍କଳ ଦିବସ ଉପଲକ୍ଷେ ଏକ ସୁନ୍ଦର ସରଳ ଭାଷଣ ପ୍ରସ୍ତୁତ କରିଛି, ଯାହାକୁ ପିଲାମାନେ ସ୍କୁଲ, କଲେଜ ଏବଂ ବିଭିନ୍ନ ବକ୍ତୃତା ପ୍ରତିଯୋଗିତାରେ କହିପାରିବେ। ତ ଆଉ ବିଳମ୍ବ ନକରି ଆରମ୍ଭ କରିବା ଆମର ବକ୍ତୃତା। ଉତ୍କଳ ଜନନୀ ଦିନେ ପରାଧୀନତାର ଫାଶ ତଥା ପଡ଼ୋଶୀମାନଙ୍କର ଛନ୍ଦରେ ଛନ୍ଦି ହୋଇ ରହିଥିଲା। ହେଲେ ବୀର ପ୍ରସବିନୀ ଉତ୍କଳ ମା ସିନା ପରାଧୀନ ଥିଲା, କିନ୍ତୁ ଯେଉଁ ଯୋଗ୍ୟ ସନ୍ତାନମାନଙ୍କୁ ଜନ୍ମ ଦେଇଥିଲା, ତାଙ୍କର ସଂଘର୍ଷ ଫଳରେ ଉତ୍କଳ ଜନନୀ 1936 ଏପ୍ରିଲ 1 ତାରିଖ ଦିନ ସ୍ୱତନ୍ତ୍ର ପରିଚୟ ପାଇଥିଲା। ଯେଉଁ ଅଗ୍ରଣୀ ମହାପୁରୁଷମାନେ ତାଙ୍କର ଜୀବନକୁ ବାଜି ଲଗାଇ ଆମ ପାଇଁ ସ୍ୱତନ୍ତ୍ରତା ଆଣିଦେଇଥିଲେ, ଏହି ମାଟିର ପ୍ରତ୍ୟେକ ସନ୍ତାନ ତାଙ୍କୁ କେବେ ବି ମନରୁ ପାସୋରି ପାରିବେ ନାହିଁ। ଅଗ୍ରଣୀ ବୀରପୁତ୍ର ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ଦ୍ୱାରା ଗଠିତ ଉତ୍କଳ ସମ୍ମିଳନୀ ସ୍ୱତନ୍ତ୍ର ଭୂମିକା ନିଭାଇଥିଲା ଏହି ମାଟି ମାକୁ ସ୍ୱତନ୍ତ୍ରତା ଆଣିଦେବା ପାଇଁ। ସେଇଦିନ ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ମୁଖରୁ ଯେଉଁ ଅମୃତବାଣୀ ନିଃସୃତ ହେଇଥିଲା, ତାହା ଥିଲା, ଉଠରେ ଉଠରେ ଉତ୍କଳ ସନ୍ତାନ, ଉଠିବୁ ତୁ କେତେ ଦିନେ, ପୂର୍ବ ଗୌରବ ପୂର୍ବ ମହିମା ପଡ଼ୁନାହିଁ କିରେ ତୋର ମନେ। ଏହି ବିଖଣ୍ଡିତ ବିବର୍ଣ୍ଣ ଉତ୍କଳକୁ ଦେଖି ମଧୁବାବୁଙ୍କର ଅନ୍ତର ଆତ୍ମା ସେଦିନ କାନ୍ଦି ଉଠିଥିଲା। ଓଡ଼ିଶାର ଏକ ପୂର୍ଣ୍ଣ ଅବୟବର କଳ୍ପନା ତାଙ୍କର ସ୍ୱପ୍ନ ଥିଲା। ଏହି ସ୍ୱପ୍ନକୁ ସାକାର କରିବା ପାଇଁ 1903 ମସିହାରେ ଉତ୍କଳ ସମ୍ମିଳନୀର ପ୍ରଥମ ସଭା ଆୟୋଜନ କରାଯାଇଥିଲା, ଯେଉଁଥିରେ 62 ଜଣ ସ୍ଥାୟୀ ସଦସ୍ୟ ଥିଲେ। ସେମାନଙ୍କ ମଧ୍ୟରୁ ଯେଉଁ ମହାନାୟକମାନେ ମାଟି ମା ପାଇଁ ନିଜ ଜୀବନକୁ ସମର୍ପିତ କରିଥିଲେ, ସେମାନଙ୍କ ମଧ୍ୟରୁ ଉତ୍କଳ ଗୌରବ ମଧୁସୂଦନ ଦାସ, ମହାରାଜା କୃଷ୍ଣଚନ୍ଦ୍ର ଗଜପତି, ପଣ୍ଡିତ ନୀଳକଣ୍ଠ ଦାସ, ବ୍ୟାସକବି ଫକୀରମୋହନ, ସ୍ୱଭାବ କବି ଗଙ୍ଗାଧର ମେହେର, କବିବର ରାଧାନାଥ ରାୟ, ଭାବନାନନ୍ଦ ଦାସ, ଉତ୍କଳମଣି ଗୋପବନ୍ଧୁ ଦାସ ଅନ୍ୟତମ। ଏହି ମହାରଥୀମାନଙ୍କର ଆପ୍ରାଣ ଉଦ୍ୟମରେ ଏହି ଉତ୍କଳ ଜନନୀ 1936 ଏପ୍ରିଲ 1 ତାରିଖ ଦିନ ସର୍ବମୋଟ 6ଟି ଜିଲ୍ଲାକୁ ନେଇ ସ୍ୱତନ୍ତ୍ର ରାଜ୍ୟର ମାନ୍ୟତା ପାଇଥିଲା। କଟକ, ବାଲେଶ୍ୱର, ସମ୍ବଲପୁର, କୋରାପୁଟ, ଗଞ୍ଜାମକୁ ନେଇ ଏହାର ପୂର୍ଣ୍ଣ ରୂପରେଖ ସଜାଯାଇଥିଲା। ଏହାର ରାଜଧାନୀ ଥିଲା କଟକ। ଅବଶ୍ୟ ସେତେବେଳକୁ ଉତ୍କଳ ଗୌରବ ମଧୁସୂଦନ ଦାସ ନଥିଲେ। 1934 ମସିହାରେ ସେ ଇହଲୀଳା ସମ୍ବରଣ କରିଥିଲେ। ତଥାପି ସେହି ମହାନ ସଂଗ୍ରାମୀ ସ୍ୱତନ୍ତ୍ର ଓଡ଼ିଶା ଗଠନରେ ଯେଉଁ ଭିତ୍ତିଭୂମି ଗଠନ କରିଥିଲେ, ତାହା ଶେଷରେ ପୂର୍ଣ୍ଣାଙ୍ଗ ରୂପ ନେଇଥିଲା। ଶେଷରେ ବଙ୍ଗପ୍ରଦେଶ ମାନ୍ଦ୍ରାଜ ସହିତ ବନ୍ଧା ପଡ଼ିଥିବା ଆମର ସମ୍ମାନ, ସ୍ୱତନ୍ତ୍ରତା ଆମେ ଫେରି ପାଇଥିଲୁ। ଏହି ଉତ୍କଳ ଦିବସ ପ୍ରତ୍ୟେକ ଓଡ଼ିଆ ପାଇଁ ଗର୍ବ ଓ ଗୌରବର ଦିବସ। ଏହାର ଐକ୍ୟ ଥିଲା ଅତ୍ୟନ୍ତ ଗୌରବମୟ। ଏହାର ସୀମା ଗଙ୍ଗାଠାରୁ ଗୋଦାବରୀ ପର୍ଯ୍ୟନ୍ତ ବିସ୍ତୃତ ଥିଲା। ମୁଁ ଓଡ଼ିଆ ବୋଲି ନିଜକୁ ଗର୍ବ ଅନୁଭବ କରେ, କାରଣ ଲାଲ ମାଟିର ପାଇକ ପୁଅ ଇଂରେଜମାନଙ୍କ ବିରୁଦ୍ଧରେ ସଶସ୍ତ୍ର ସଂଗ୍ରାମ କରିବାକୁ ପଛେଇ ନଥିଲେ। ଏହି ମାଟିର ବୀର ସୁରେନ୍ଦ୍ର ସାଏ, ବକ୍ସି ଜଗବନ୍ଧୁ, ବାଜି ରାଉତ ନିଜର ମାତୃଭୂମିର ସ୍ୱାଧୀନତା ପାଇଁ ନିଜ ଜୀବନକୁ ଉତ୍ସର୍ଗ କରିଦେଇଥିଲେ। ଓଡ଼ିଶାର ସାଧବ ପୁଅମାନେ ଜାଭା, ସୁମିତ୍ରା, ସିଂହଳ ବେପାର ବାଣିଜ୍ୟ କରିବା ପାଇଁ ଯାଇ ଅନେକ ଧନ ସମ୍ପତ୍ତି ଆଣିପାରୁଥିଲେ। ହେଲେ ଶୁଣିଲେ ଦୁଃଖ ଲାଗେ, ବର୍ତ୍ତମାନ ଓଡ଼ିଆ ପୁଅ ନିଜର ପରିବାର ପ୍ରତିପୋଷଣ ପାଇଁ, ନିଜର ଉଦରର ପୂର୍ତ୍ତି ପାଇଁ, ଜିହ୍ୱାର ଲାଳସା ମେଣ୍ଟେଇବା ପାଇଁ ଯାଇ ଗୁଜୁରାଟ, ସୁରାଟରେ ଦାଦନ ଖଟୁଛନ୍ତି। ଓଡ଼ିଶାରେ ପ୍ରାକୃତିକ ସମ୍ପଦର ଅଭାବ ନାହିଁ, ମାତ୍ର ଏଠାରେ ଶିଳ୍ପ କଳକାରଖାନା ସ୍ଥାପନ କରାଯାଇ ନାହିଁ, ମାନବ ସମ୍ବଳର ଉପଯୁକ୍ତ ବିକାଶ କରାଯାଇ ପାରିନାହିଁ, ଲୋକମାନଙ୍କ ପାଇଁ କର୍ମ ନିଯୁକ୍ତିର ବ୍ୟବସ୍ଥା ନାହିଁ। ଏହି ଓଡ଼ିଆ ମାଟି ପବିତ୍ର ମାଟି, ଯେଉଁ ମାଟିରେ ପାଦ ଦେଇ ଚଣ୍ଡାଶୋକ ଦିନେ ଧର୍ମାଶୋକରେ ପରିଣତ ହେଇଥିଲା। ବିଶ୍ୱରେ ଅନେକ ଜ୍ୟୋତିର୍ବିଦ ଅଛନ୍ତି, ମାତ୍ର ଏଇ ବୀରପ୍ରସବିନୀ ଉତ୍କଳ ଜନନୀ ଏଇଭଳି ଜ୍ୟୋତିର୍ବିଦକୁ ଜନ୍ମ ଦେଇଥିଲା, ଯିଏ ଦୁଇ ଖଣ୍ଡ ବାଉଁଶ ସାହାଯ୍ୟରେ ଦୂର ପାହାଡ଼ର ଉଚ୍ଚତା ମାପି ପାରୁଥିଲେ, ଗ୍ରହ ନକ୍ଷତ୍ରମାନଙ୍କର ଦୂରତା ମାପି ପାରୁଥିଲେ। ସେ ହେଉଛନ୍ତି ପଠାଣି ସାମନ୍ତ। ଏହି ମାଟିରେ ଜନ୍ମଗ୍ରହଣ କରିଥିଲେ ଅଚ୍ୟୁତାନନ୍ଦ, ଯିଏ ଅଚ୍ୟୁତ ମାଳିକା ଲେଖି ହଜାର ହଜାର ବର୍ଷର ଆଗତ ଭବିଷ୍ୟତ ଜାଣିପାରୁଥିଲେ। ମୁଁ ଓଡ଼ିଆ ବୋଲି ନିଜକୁ ଗର୍ବ ଅନୁଭବ କରେ। ଆଉ ଭାରତ କଥା ଯଦି କହିବି, ଭାରତରେ ଚାରୋଟି ଧାମ। ବଦ୍ରିକାରେ ଯିଏ ରହନ୍ତି ସିଏ ହେଉଛି ବଦ୍ରିନାଥ, ଯିଏ ରାମେଶ୍ୱରରେ ରୁହନ୍ତି ସିଏ ହେଉଛି ରାମନାଥ, ଯିଏ ଦ୍ୱାରିକାରେ ରୁହନ୍ତି ସିଏ ହେଉଛି ଦ୍ୱାରିକାନାଥ, ଯିଏ ପୁରୀରେ ରୁହନ୍ତି ସିଏ ପୁରୀନାଥ ନୁହନ୍ତି, ଓଡ଼ିଶାନାଥ ନୁହନ୍ତି, ସିଏ ଭାରତନାଥ ନୁହନ୍ତି, ସିଏ ଏସିଆନାଥ ନୁହନ୍ତି, ସିଏ ହେଉଛନ୍ତି ଜଗତର ନାଥ ଜଗନ୍ନାଥ। ତେଣୁ ମୁଁ ନିଜକୁ ଓଡ଼ିଆ ବୋଲି ଗର୍ବ ଅନୁଭବ କରେ। ଏହି ମାଟିର ଗୋଟିଏ ସ୍ୱାତନ୍ତ୍ରତା ରହିଛି, ଯେଉଁଠି 12 ମାସରେ 13 ପର୍ବ। ଏମାନଙ୍କର ଚାଲିଚଳଣି, ପରମ୍ପରା, ରୀତିନୀତି, ବେଶ ପୋଷାକ ପ୍ରତ୍ୟେକଟିରେ ରହିଛି ସ୍ୱତନ୍ତ୍ରତା। ପରିଶେଷରେ ମୁଁ ଏତିକି କହିବି, ଆମେ ସମସ୍ତେ ଉତ୍କଳୀୟ, ଓଡ଼ିଆ ବୋଲି ନିଜକୁ ଗର୍ବ ଅନୁଭବ କରିବା, ଆମର ଭାଷା, ଉତ୍କଳ ମାଟିକୁ ସମ୍ମାନ ଦେବା ଏବଂ ଗୌରବକୁ ଅକ୍ଷୁଣ୍ଣ ରଖିବା ପାଇଁ କେବେ ବି ପଛଘୁଞ୍ଚା ଦେବା ନାହିଁ। ବନ୍ଦେ ଉତ୍କଳ ଜନନୀ।